ଲୋକସଭା ନିର୍ବାଚନରେ କଂଗ୍ରେସ କହ୍ନେୟା କୁମାରଙ୍କୁ ଦିଲ୍ଲୀର ଉତ୍ତର ପୂର୍ବ ଆସନରୁ ପ୍ରାର୍ଥୀ କରିପାରେ। ଏନେଇ କଂଗ୍ରେସର କେନ୍ଦ୍ରୀୟ ନିର୍ବାଚନ କମିଟି ବା ସିଇସି ବୈଠକରେ ତାଙ୍କ ନାମରେ ଚୂଡ଼ାନ୍ତ ଅନୁମୋଦନ ଦିଆଯାଇପାରିବା ନେଇ ସୂତ୍ରରୁ ଜଣାପଡ଼ିଛି। ଯଦି କହ୍ନେୟା ଉତ୍ତର ପୂର୍ବ ଆସନରୁ ଟିକେଟ୍ ପାଆନ୍ତି, ତେବେ ସେ ବିଜେପି ପ୍ରାର୍ଥୀ ମନୋଜ ତିୱାରୀଙ୍କୁ ଟକ୍କର ଦେବେ। 2014 ଏବଂ 2019 ନିର୍ବାଚନରେ ମନୋଜ ତିୱାରୀ ଏହି ଆସନରୁ ଜିତିଥିଲେ। 2019 ଲୋକସଭା ନିର୍ବାଚନରେ କହ୍ନେୟା କୁମାର ବିହାରର ବେଗୁସରାଇ ଆସନରୁ ବାମ ଦଳ ଟିକେଟରେ ପ୍ରତିଦ୍ୱନ୍ଦିତା କରିଥିଲେ। ତେବେ ତାଙ୍କୁ ବିଜେପିର ବରିଷ୍ଠ ନେତା ତଥା କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କଠାରୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। କହ୍ନେୟା କୁମାର ବାମ ଦଳ ଛାଡ଼ି ସେପ୍ଟେମ୍ବର 2021ରେ କଂଗ୍ରେସରେ ଯୋଗ ଦେଇଥିଲେ। ସେବେଠାରୁ ସେ ସର୍ବସାଧାରଣ ଫୋରମରେ କଂଗ୍ରେସକୁ ନିରନ୍ତର ସମର୍ଥନ କରୁଥିବା ଦେଖିବାକୁ ମିଳିଛି। କଂଗ୍ରେସ ଇସ୍ତାହାର ପ୍ରକାଶ ପାଇବା ପରେ କହ୍ନେୟା କୁମାର କହିଛନ୍ତି ଯେ ଆମେ 140 କୋଟି ଲୋକଙ୍କୁ ଅଭିନନ୍ଦନ ଜଣାଉଛୁ ଯେ ଆପଣଙ୍କ ନ୍ୟାୟର ସ୍ୱରକୁ କଂଗ୍ରେସ ଏକ ସଂକଳ୍ପ ରୂପେ ଗ୍ରହଣ କରିଛି। ସେଥିପାଇଁ କଂଗ୍ରେସ ଇସ୍ତାହାରର ନାମ ନ୍ୟାୟପତ୍ର ରଖାଯାଇଛି। ସେପ୍ଟେମ୍ବର 2015ରେ କହ୍ନେୟା ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଛାତ୍ର ସଂଗଠନର ସଭାପତି ହୋଇଥିଲେ। ଏହାପରେ ସେ ତାଙ୍କ ଭାଷଣ ପାଇଁ ଚର୍ଚ୍ଚାକୁ ଆସିଥିଲେ। ଦିଲ୍ଲୀରେ 7ଟି ଲୋକସଭା ଆସନ ଅଛି। ଏଠାରେ ଦଳ ଆମ୍ ଆଦମୀ ପାର୍ଟି ସହିତ ମିଳିତ ଭାବରେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଚୁକ୍ତିନାମା ଅନୁଯାୟୀ 3ଟି ଆସନରେ କଂଗ୍ରେସ ପ୍ରତିଦ୍ୱନ୍ଦିତା କରୁଛି। ତେବେ କଂଗ୍ରେସ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହିଁ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।